ଏବେ କୌଣସି କଳାକାରଙ୍କ ନାଁରେ ଆସିନି ଶଯ୍ୟା ସଙ୍ଗିନୀର ଅଭିଯୋଗ। ଖୋଦ୍ ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଖାଲି ଅଭିଯୋଗ ଆସିନାହିଁ, ଏହାର ପ୍ରମାଣ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖାଲି ଅଭିଯୋଗ ଆସିନି, ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଉଲଗ୍ନ ଭିଡିଓ। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ କେହି କେହି କମେଣ୍ଟ ଲେଖୁଛନ୍ତି କି ଏଥର ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନୂଆ ସିନେମାର ନାଁ ହେଉଛି ମୋ ଅଶ୍ଳୀଳ ସିନେମାର ନାୟିକା ତୁ। ଆଉ ଯେତେବେଳେ ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେଉଛି, କାଷ୍ଟିଂ କାଉଚର ଶିକାର ହୋଇଥିବା ଯୁବତୀ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଉଛନ୍ତି। ଏ ଘଟଣାକୁ ନେଇ ଏବେ ଅଲିଉଡରେ ନାନାଦି ଚର୍ଚ୍ଚା। ଏଠି କହି ରଖିବା ପାଇଁ ଚାହିଁବୁ, ଥାନାରେ ଏତଲା ଦେଇଥିବା ଯୁବତୀ ଏକ ଭିଡିଓ ଜାରି କରି କହିଛନ୍ତି, 2 ବର୍ଷ ତଳେ ଏହି ଯୁବତୀ ଜଣକ ଶ୍ରୀ ପରିଜାଙ୍କୁ ଭେଟି ସିନେମା ଓ ବ୍ୟବସାୟରେ କାମ କରିବା ପାଇଁ ଅନୁରୋଧ କରିଥିଲେ। ଆଉ ଏ ଯୁବତୀଙ୍କ ଅଭାବୀର ଫାଇଦା ନେଇ ମୌକା ଦେଖି ଛକା ମାରିଥିଲେ ଅକ୍ଷୟ ପରିଜା।